ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 24 ଜୁଲାଇ 2024, ବୁଧବାର, ଶ୍ରାବଣ ମାସ କୃଷ୍ଣପକ୍ଷ, ନକ୍ଷତ୍ର ଶତଭିଷା, ତିଥି ତୃତୀୟା। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 48 ମିନିଟରୁ 11 ଘଣ୍ଟା 34 ମିନିଟ୍ ମଧ୍ୟେ। ତେବେ ମକର ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଏବେ ଆରମ୍ଭ କରିବା। ତାହା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ରାଶିଫଳ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ରାଶି ଚକ୍ରର ଦଶମ ରାଶି ହେଉଛି ମକର ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ଆଜି ଆପଣ ସରକାରରେ ବସିଥିବା ଜଣେ ଉଚ୍ଚ ପଦାଧିକାରୀଙ୍କ ଠାରୁ ସମର୍ଥନ ଏବଂ ସାହାଯ୍ୟ ପାଇବେ। ବ୍ୟବସାୟ ବିସ୍ତାରର ଯୋଜନା ଆଜି ସଫଳ ହେବ। କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟର ସମାପ୍ତି ଯୋଗୁଁ ଆଜି ମନରେ ଉତ୍ସାହ ବୃଦ୍ଧି ପାଇବ। କିନ୍ତୁ ଜୀବିକା ସନ୍ଧାନରେ ଆପଣଙ୍କୁ ସହରଠାରୁ ଦୂରକୁ ଯିବାକୁ ମଧ୍ୟ ପଡ଼ିପାରେ। ଆପଣ ହୁଏତ କିଛି ସାମାଜିକ କାର୍ଯ୍ୟରେ ସମୟ ଦେଇପାରନ୍ତି। ଏହା ସହିତ ଆଜି ଯାନର ଆରାମ ବୃଦ୍ଧି ପାଇବ ଏବଂ ପିଲାମାନଙ୍କର ଦାୟିତ୍ୱ ପୂରଣ ହେବ। ଆଜି ଆପଣ ନିଜର ଶାଶୁମାନଙ୍କ ଠାରୁ ପୋଷାକ କିମ୍ବା ଅଳଙ୍କାର ସହିତ ଟଙ୍କା ମଧ୍ୟ ପାଇପାରନ୍ତି। ନୂତନ କାର୍ଯ୍ୟ ଆରମ୍ଭ କରିବା ଆଜି ଆପଣଙ୍କ ପକ୍ଷେ ଲାଭଦାୟକ ପ୍ରମାଣିତ ହେବ। ଅଟୋମୋବାଇଲ ଶିଳ୍ପ ସହିତ ଜଡ଼ିତ ଲୋକମାନେ ଆଜି ବିଶେଷ ଆର୍ଥିକ ଲାଭ ପାଇବେ। କିନ୍ତୁ ପରିବାରରେ ଯେକୌଣସି ଶୁଭ ଘଟଣାରେ ବୁଦ୍ଧିମାନ ଭାବରେ ଟଙ୍କା ଖର୍ଚ୍ଚ କରନ୍ତୁ, ନହେଲେ ଆପଣଙ୍କର ଆର୍ଥିକ କ୍ଷତି ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଟିକିଏ ଅସାବଧାନତା ଆପଣଙ୍କୁ ବଡ଼ ଅସୁବିଧାରେ ପକାଇପାରେ। ତେଣୁ ବିଶେଷ ଭାବରେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କିଛି ଅଘଟଣ ଘଟଣା ଘଟିବାର ସମ୍ଭାବନା ମଧ୍ୟ ରହିଛି। ନହେଲେ ସାଧାରଣତଃ ଆପଣଙ୍କ ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। କେବଳ ପେଟ ସମ୍ବନ୍ଧୀୟ କୌଣସି ବ୍ୟାଘାତ ହୋଇପାରେ। ଆଜି ନୂତନ ବନ୍ଧୁମାନଙ୍କୁ ନିଜର ଘର ଜୀବନ ବିଷୟରେ କିଛି କହିବା ଠାରୁ ଦୂରେଇ ରହନ୍ତୁ, ନଚେତ୍ ଅନାବଶ୍ୟକ ମାନସିକ ଚାପ ବୃଦ୍ଧି ପାଇବ। ଆଜି ଆପଣଙ୍କୁ ପ୍ରେମ ସମ୍ପର୍କରେ ଭାବନା ଅପେକ୍ଷା ଅର୍ଥ ଅଧିକ ମହତ୍ୱପୂର୍ଣ୍ଣ ବୋଲି ମନେ ହେବ। ଯଦି ଆଜି ଭ୍ରମଣରେ ବାହାରୁଛନ୍ତି, ତେବେ ଜୀବନସାଥୀଙ୍କ ବିଶେଷ ଯତ୍ନ ନିଅନ୍ତୁ, ନଚେତ୍ ସେମାନଙ୍କର ଭାବନା ଆଘାତ ପାଇପାରେ। ପାରିବାରିକ ଜୀବନ ହସ ଖୁସିରେ କଟିବ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା 9, ଶୁଭ ରଙ୍ଗ ବ୍ରାଉନ। ତୁଳସୀ ମାଳାରେ ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ତ୍ରକୁ 108 ଥର ଜପ କରନ୍ତୁ। ପାରିବାରିକ ଅର୍ଥନୈତିକ ସମସ୍ୟା ସବୁ ଦୂର ହୋଇଯିବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ମକର ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।